ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ, ବୋଲୋ ଜୟ ସିୟା ରାମ।
ଯାହା ସୂଚନା ମିଳୁଛି ଯେ ପାଖାପାଖି 11ଟା ସମୟରେ ପହଞ୍ଚିବେ ଏବଂ ବଡ଼ କଥା ହେଉଛି ଯେ ତା ପୂର୍ବରୁ ଆପଣମାନେ ଚିତ୍ର ଦେଖିପାରୁଥିବେ ଯେ ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପୂର୍ବରୁ କୁହାଯାଉଥିଲା ଯେ ସରୟୁ ତଟକୁ ଯିବେ ପ୍ରଧାନମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ସିଧାସଳଖ ଭାବରେ ରାମ ଜନ୍ମଭୂମି ପରିସରକୁ ପ୍ରଧାନମନ୍ତ୍ରୀ ଯିବେ ଏବଂ ସେଠି ଯାହା ରହିଛି ସିଧାସଳଖ ଭାବରେ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ରହିଛି ଏବଂ କିଛି ପ୍ରତିକ୍ରିୟା ଆମେ ନେବା।
औरंगाबाद गया से आया हूँ, बाबा सच्चिदानंद देवधाम गया से आया हूँ, औरंगाबाद। मैं लोकसभा का निर्दलीय उम्मीदवार भी हूँ। मेंबर ऑफ अच्छा लग रहा है, बहुत बढ़िया अयोध्या हो गया है, बदलाव आ गया है। मैं आकर बहुत प्रसन्न हूँ, खुश हूँ, आनंद ही आनंद है यहाँ।
ଧନ୍ୟବାଦ।
राम राम आ गया, राम राम।
ରାମ ରାମ ରାମ।
अभी और बहुत बहुत
ଜି, ଶୁକ୍ରିୟା। ତ ଯଦି ମୋଟାମୋଟି ଭାବରେ ଆମେ କହିବା ପାଇଁ ଚାହିଁବୁ ଆପଣଙ୍କୁ, ତାହେଲେ ସରଯୁ ତଟକୁ ଯିବେନି, ସେଠୁ ସିଧାସଳଖ ଭାବରେ ରାମ ଜନ୍ମଭୂମି ପରିସରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ଏବଂ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ଆରମ୍ଭ ହେବ, ଯାହା ସୂଚନା ଆମର ବର୍ତ୍ତମାନ ହସ୍ତଗତ ହେଉଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ 12ଟା 15ରୁ 12ଟା 45ର ଯେଉଁ ଶୁଭ ମୁହୂର୍ତ୍ତ ରହିଛି ଏବଂ ତାପରେ ଯଦି ଆମେ ଦେଖିବା ଯେଉଁ 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତ ରହିଛି, ସେ କାର୍ଯ୍ୟକ୍ରମ ସାରିବା ପରେ ଗୋଟାଏ ବେଳେ ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବେ, ଅର୍ଥାତ୍ ଜନତାଙ୍କୁ ସମ୍ବୋଧିତ କରିବେ, ସମସ୍ତଙ୍କୁ ସମ୍ବୋଧିତ କରିବେ ଆଜିର କାର୍ଯ୍ୟକ୍ରମ ବାବଦରେ ଏବଂ ପୁରା ଏ ଐତିହାସିକ ମୁହୂର୍ତ୍ତ ବାବଦରେ ପ୍ରଧାନମନ୍ତ୍ରୀ ପୁରା ଦେଶବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମନ୍ଦିର ପରିସରର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଭବ୍ୟ ଦିବ୍ୟତାର ଅନୁଭବ ଆପଣମାନେ ସମସ୍ତେ କରିପାରୁଥିବେ, ଆମେ ମଧ୍ୟ ଏଠି କରିପାରୁଛୁ। ଏବଂ ରାମୋତ୍ସବ ଚାଲିଛି, ରାମପଥର ଧର୍ମପଥର ଉଭୟ ପାର୍ଶ୍ୱରେ ଆପଣମାନେ ଦେଖନ୍ତୁ ସମସ୍ତେ ନାଚ ଗୀତରେ ତଲ୍ଲୀନ ମଗ୍ନ ଅଛନ୍ତି ଏବଂ ଏଠି କିଭଳି ଭାବରେ ପୁରା ଅଯୋଧ୍ୟା ଆଜି ଝୁମି ଉଠିଛି ତାର ଚିତ୍ର ଆପଣମାନେ ଦେଖିପାରୁଥିବେ। ଆମେ ମଧ୍ୟ ଏଥିରେ ସାମିଲ ହେଇ ନିଜକୁ ସୌଭାଗ୍ୟ ମଣୁଛୁ ଯେ ଏଠି ଆଜି ଏ ପବିତ୍ର ମାଟି ଉପରେ ଆମେମାନେ ଛିଡ଼ା ହେଇଛୁ। ବଡ଼ କଥା ହେଉଛି ଆଜି ଯେ ଦେଖିବା ଏଇ ଯେଉଁ ଦୀର୍ଘ ଦିନର ସଂଘର୍ଷ ଥିଲା, ଶତାବ୍ଦୀର ସଂଘର୍ଷ ଥିଲା, ତାର ଅନ୍ତ ଘଟିଛି ଏବଂ ରାମଲଲା ଆଜି ଆଉ ମାତ୍ର କେଇ ମିନିଟ୍ ପରେ ହିଁ ଏଠି ତାଙ୍କର ପ୍ରାଣ_ପ୍ରତିଷ୍ଠା ହେଇଯିବ। ଅଯୋଧ୍ୟାକୁ ରାଘବ ପଧାରିବେ ଏବଂ ତାପରେ ଅଯୋଧ୍ୟାରେ ଯେକୌଣସି ସାଧାରଣ ଭକ୍ତଟିଏ ଆସି ଭଗବାନଙ୍କର ଦର୍ଶନ କରି ତାର ସାନ୍ନିଧ୍ୟ ଲାଭ ସେମାନେ କରିପାରିବେ। ଏବଂ ସେଇଥିପାଇଁ ଆଜି ଯେତେବେଳେ ରାମଙ୍କର ରାଜ୍ୟାଭିଷେକ ହେଇଥିଲା, ଯେବେ ରାମ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ, ଯେମିତି ଅଯୋଧ୍ୟାରେ ଦୀପୋତ୍ସବ ହେଇଥିଲା, ଆଜି ମଧ୍ୟ ସନ୍ଧ୍ୟାରେ ଦୀପୋତ୍ସବର କାର୍ଯ୍ୟକ୍ରମ ରହିଛି। ଏବଂ ସେଥିପାଇଁ ଯଦି ଆମେ କହିବା ଯେଉଁ ରାମ କି ପୌଡ଼ି ରହିଛି ସରଜୁ ଘାଟ ନିକଟରେ, ସେଠି ସବୁ ପ୍ରକାରର ବନ୍ଦୋବସ୍ତ ହୋଇଛି, ଦୀପ ଆସି ସୁସଜ୍ଜିତ ଭାବରେ ସେଠି ରଖାଗଲାଣି। ଏବଂ ଆଜି ସନ୍ଧ୍ୟାରେ ଅଯୋଧ୍ୟା ପୁଣି ଯେମିତି ଆମେ ଦେଖିଛେ ଯେ ଦୀପାବଳି ସମୟରେ ଦୀପୋତ୍ସବ ହୁଏ, କିନ୍ତୁ ଆଜି ଅଯୋଧ୍ୟାରେ ଦୀପାବଳି, ଆଜି ପୁରା ଦେଶରେ ଦୀପାବଳି, ଇଏ ଦୀପାବଳିର ସମୟ ନୁହେଁ, କିନ୍ତୁ ଆଜି ଯେହେତୁ ରାମ ଆସୁଛନ୍ତି, ଆଜି ପୁରା ଦେଶ ଦୀପାବଳି ମନେଇବ ଏବଂ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି।
ସୁନନ୍ଦନ, ଆପଣ ଯାହା କହୁଛନ୍ତି ଆଜି ଅଯୋଧ୍ୟାରେ କେବଳ ଦୀପାବଳି ନୁହେଁ, ଆଜି ସାରା ଦେଶରେ ଦୀପାବଳି ଏବଂ ସାରା ବିଶ୍ୱରେ ମଧ୍ୟ ଆମେ କହିପାରିବା ଗୋଟିଏ ଉନ୍ମାଦନାର ଲହର ରହିଛି ଯେହେତୁ ରାମଲାଲା ଆସୁଛନ୍ତି ଏବଂ ଆଉ କେଇ ମୁହୂର୍ତ୍ତର ଅପେକ୍ଷା। କିନ୍ତୁ ସୁନନ୍ଦନ, ଇଏ ଅଯୋଧ୍ୟାବାସୀଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ ଏବଂ ଅଯୋଧ୍ୟାବାସୀ ହିଁ କେବଳ ୟାକୁ ବୟାନ କରିପାରିବେ ଯେ ସେମାନଙ୍କ ଆଖିରେ ଯେଉଁ ଲୁହ ଥିବ ସେ ଖୁସିର ଥିବ, କାହିଁକି ନା ଯେଉଁ ବଳିଦାନ ସେମାନଙ୍କର ପରିବାରର ଲୋକେ ଦେଇଛନ୍ତି, ଅନେକ ସାଧୁସନ୍ଥ ଦେଇଛନ୍ତି, ଅନେକ ଆନ୍ଦୋଳନରେ ଯେଉଁମାନେ ସାମିଲ ହୋଇଥିଲେ ରାଜନୈତିକ ନେତା ସେମାନେ ଦେଇଛନ୍ତି, ଅନେକ କାର ସେବକ ଦେଇଛନ୍ତି, ସେମାନଙ୍କର ବଳିଦାନ ଆଜି ଯଥାର୍ଥ ହୋଇଛି ଏବଂ ସେଥିପାଇଁ ଏ ଗର୍ବ ଗୌରବର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଆସି ପହଞ୍ଚିଛି ଯେ ଅଯୋଧ୍ୟାବାସୀଙ୍କ ପାଇଁ ଇଏ ହେଉଛି ଏକ ବିଶେଷ ମୁହୂର୍ତ୍ତ। ଏବଂ ରାମଚରଣକୁ ଆପଣ ଦେଖିପାରୁଛନ୍ତି, ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ରାଜନେତା କୁହନ୍ତୁ, ବିଶିଷ୍ଟ ବ୍ୟକ୍ତିବିଶେଷ କୁହନ୍ତୁ, ବିଶିଷ୍ଟ ବ୍ୟବସାୟୀ କୁହନ୍ତୁ ଏବଂ ଅମିତାଭ ବଚ୍ଚନଙ୍କୁ ମଧ୍ୟ ପୂର୍ବରୁ ଆପଣ ଦେଖିଥିଲେ ପହଞ୍ଚି ସାରିଛନ୍ତି, ଅଭିଷେକ ବଚ୍ଚନ, ଏହା ସହିତ ଅନେକ ବିଶିଷ୍ଟ କଳାକାର ଯାହାଙ୍କୁ ନିମନ୍ତ୍ରଣ କରାଯାଇଛି ଏହି ଭବ୍ୟ ଅଲୌକିକ ମୁହୂର୍ତ୍ତରେ ସାକ୍ଷୀ ହେବା ପାଇଁ।
ବା ୟାକୁ ଉପଭୋଗ କରିବା ପାଇଁ ସେମାନେ ଆସି ପହଞ୍ଚିଛନ୍ତି ଏବଂ ଏ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଏମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସୁନନ୍ଦନ।
ନିଶ୍ଚିତ ଭାବରେ ଆଜି ପୁରା ଅଯୋଧ୍ୟା ଝୁମି ଉଠିଛି।
ତେବେ ସୁନନ୍ଦନ ମିଶ୍ର ଆମର ମୋ ସହଯୋଗୀ ଆମ ସହିତ ଅଯୋଧ୍ୟାରୁ ଯୋଡ଼ି ହୋଇଥିଲେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଅଯୋଧ୍ୟାରୁ, କୁନି କୁନି ପିଲାମାନେ କିଭଳି ଭାବରେ, ଏହା ସହିତ ଛୋଟଠୁ ଆରମ୍ଭ କରି ବଡ଼, ବୟସର କୌଣସି ଏଠି ବାଧକ ନାହିଁ। ସବୁ ବର୍ଗର ମହିଳା, ପୁରୁଷ, ଛୋଟ ପିଲା, ସବୁ ବର୍ଗଙ୍କ ଭିତରେ ଇଏ ଉତ୍ସାହ ଉତ୍କଣ୍ଠା ରହିଛି। ସୁନନ୍ଦନ ଲଗାତାର ଭାବରେ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଯୋଧ୍ୟାରୁ। ସୁନନ୍ଦନ, ଯେଉଁଠି ରାମ ମନ୍ଦିର ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କଥା ଆସେ, ତା ପୂର୍ବରୁ ଆମେ ଅନେକ ଚିତ୍ର ଦେଖୁଛୁ ସେଠି, ଯେଉଁଠି 56 ଭୋଗ କଥା କହିବା, 50 ପ୍ରକାରର ବାଦ୍ୟଯନ୍ତ୍ରରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିବା କଥା କହିବା, 150 କ୍ୱିଣ୍ଟାଲର ଭୋଗ ଲଡ଼ୁ ପ୍ରସ୍ତୁତ କରିବା କଥା କହିବା, ଇଏ ତମାମ ଚିତ୍ର ଆମେ ପୂର୍ବରୁ ଦେଖିଛେ। କିନ୍ତୁ ଏବେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଯଦି ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ତା ଭିତରେ ଇଏ ଚିତ୍ର ଆପଣ କେମିତି ଦେଖୁଛନ୍ତି?
କୁମାର ବିଶ୍ୱାସ, ମନୋଜ ଯୋଶୀ ପ୍ରତିକ୍ରିୟା ଦେଉଛନ୍ତି, ଶୁଣେଇ ଦେଉଛୁ, ତାପରେ ସୁନନ୍ଦନଙ୍କ ପାଖକୁ ଫେରିବା।
बहुत ही सौभाग्य का क्षण है और 550 वर्ष लोगों ने इस पल के लिए प्रतीक्षा की है। 550 वर्ष की बेचैनी, उद्विग्नता, लोगों के अंदर का जो दुख था, क्षोभ था, उसका विपरीतीकरण हुआ है। इसीलिए ये आनंद का पर्व है।
मेरे अकेले की अनुभूति नहीं है, यहाँ आए हुए प्रत्येक ये जो भी राम भक्त यहाँ आया है उसकी अनुभूति भी बहुत ही सेम है, किसी किसी की कम ज्यादा नहीं है। और यहाँ आए हुए और भारतवर्ष में जो टीवी पर देख रहे हैं और हर एक व्यक्ति को, हर एक भारतीय के मन में आज वो आनंद है, वो परमानंद है कि राजा राम स्वयं, हाँ, यहाँ आज राम लल्ला प्राण प्रतिष्ठित हो रहे हैं। और आज ये दिव्य स्वरूप पूरा भारतवर्ष देखेगा, पूरा विश्व देखेगा। यह आनंद का शब्दों में वर्णन नहीं कर सकते।
ତେବେ ସେଲିବ୍ରିଟି କଥା କହିବା, ରାଜନେତାଙ୍କ କଥା କହିବା ଏବଂ କ୍ରୀଡ଼ାବିତ୍ଙ୍କ କଥା କହିବା, ସାଧୁସନ୍ଥଙ୍କ କଥା କହିବା, ଇଏ ତମାମ ବର୍ଗର ଲୋକ, ତମାମ ବର୍ଗର ବ୍ୟକ୍ତିବିଶେଷ ମାନେ ଆଜି ଅଯୋଧ୍ୟାରେ ସମସ୍ତଙ୍କର ସମାଗମ ହୋଇଛି ଏବଂ ଉଦ୍ଦେଶ୍ୟ ଏବଂ ସମସ୍ତଙ୍କର ଏହି ଗୋଟିଏ ହିଁ ଅପେକ୍ଷା, ଉତ୍କଣ୍ଠା ଯେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଆଜି ହେଉଛି। ତେଣୁ ସମସ୍ତ କହିବା ପରିବେଶ ଉତ୍ସବ ମୁଖର ହୋଇଉଠିଛି ଏବଂ କେବଳ ଅଯୋଧ୍ୟା ନୁହେଁ, କେବଳ ଅଯୋଧ୍ୟା ଧାମ ନୁହେଁ, ସବୁଆଡ଼େ ଦେଶର ପ୍ରତିଟି କୋଣ ଅନୁକୋଣରେ, ଓଡ଼ିଶାରେ କହିବା, ବିଭିନ୍ନ ରାଜ୍ୟରେ କହିବା, ସେ ଉତ୍ସାହ, ସେ ଉତ୍କଣ୍ଠା ଆଜି ବଢ଼ିବାକୁ ଲାଗିଛି। ସୁନନ୍ଦନ ମୋ ସହଯୋଗୀ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସୁନନ୍ଦନ, ଯେତେବେଳେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କଥା ଆସୁଥିଲା, ଅନେକ ଲୋକ, ବ୍ୟକ୍ତିବିଶେଷ ପ୍ରଭୁ ରାମଲଲାଙ୍କ ପାଇଁ ଅନେକ ଭେଟି ଆଣିଥିଲେ। ତା ଭିତରୁ ଆମେ କହିବା 150 କ୍ୱିଣ୍ଟାଲର ଲଡ଼ୁ କଥା କହିବା, 56 ପ୍ରକାରର ଭୋଗ କଥା କହିବା ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ 50 ପ୍ରକାରର ପାରମ୍ପରିକ ବାଦ୍ୟ ମଧ୍ୟ ସେତେବେଳେ ଆମେ ଶୁଣିବାକୁ ପାଇବା, ପ୍ରକମ୍ପିତ ହେବ ଅଯୋଧ୍ୟା ନଗରୀ ଯେତେବେଳେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ଅଯୋଧ୍ୟା କ'ଣ କହୁଛି, କ'ଣ ଚିତ୍ର ଆସୁଛି ଏବଂ ଯଦି ପ୍ରତିକ୍ରିୟା ଅଯୋଧ୍ୟାବାସୀଙ୍କର, ସେଠାରେ ଉପସ୍ଥିତ ଲୋକମାନଙ୍କର ନେଇପାରିବେ, ଆମେ ଜାଣିବା ପାଇଁ ଚାହିଁବୁ କେତେ ଉତ୍କଣ୍ଠା ସେମାନଙ୍କ ଭିତରେ ରହିଛି ଇଏ ଅଭିଜିତ ମୁହୂର୍ତ୍ତକୁ ନେଇ।
ନିଶ୍ଚୟ ମୋ ପ୍ରଚ୍ଛଦ ପଟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କେମିତି ଅଯୋଧ୍ୟାରେ ବର୍ତ୍ତମାନ ରାମୋତ୍ସବ ଚାଲିଛି। ଏ ଦୃଶ୍ୟ ଆପଣ ଟିକେ ଦେଖନ୍ତୁ, ମନୋରମ ଏ ଦୃଶ୍ୟ ଏବଂ ଆପଣଙ୍କୁ ଇଏ ନୈସର୍ଗିକ ବାତାବରଣର ଆଭାସ ନିଶ୍ଚିତ ଭାବରେ ଦେଉଥିବେ। ଆପଣମାନେ ଯେଉଁମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଦର୍ଶକଙ୍କୁ ସବୁ ମୁହୂର୍ତ୍ତର ଖବର ସେଠୁ ପ୍ରସାରଣ କରୁଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଅଯୋଧ୍ୟାରେ ଅଛୁ ଏବଂ ଏଠି ଯେଉଁ ଅନୁଭୂତି ହେଉଛି ସେ ଦିବ୍ୟ, ସେ ଭବ୍ୟ ଏବଂ ତାକୁ ଶବ୍ଦରେ ବ୍ୟାଖ୍ୟା କରିବା ଆମ ପକ୍ଷେ କଷ୍ଟକର, ଶବ୍ଦର ଅଭାବ ପଡ଼ିଯାଉଛି। ଯଦି ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିବି, ଯେମିତି କହୁଥିଲି ଯେ ପୁରା ଦୀପାବଳି ପାଳନ କରିବା ପାଇଁ ଯାଉଛି ଅଯୋଧ୍ୟା ଆଜି ସନ୍ଧ୍ୟାରେ। ଏବେ ଉତ୍ସବ ଚାଲିଛି, ସନ୍ଧ୍ୟାରେ ଦୀପାବଳି ପାଳନ କରିବା। ଆପଣ ଯେମିତି କହୁଥିଲେ ଯେ ଦୀପାବଳି କେବଳ ଅଯୋଧ୍ୟା ପାଳନ କରିବନି, ପୁରା ଦେଶ, ସମଗ୍ର ବିଶ୍ୱ ଯୋଉଠି ଯୋଉଠି ସନାତନୀ ଅଛନ୍ତି ସମସ୍ତେ ଆଜି ଗୋଟେ ଦୀପାବଳି ପାଳନ କରିବା ପାଇଁ ଯାଉଛନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ମନ୍ଦିର ପରିସରରୁ ମନ୍ଦିରର ଭବ୍ୟତା ବାବଦରେ ସିଏ ଆପଣଙ୍କୁ ଅନୁଭବ ପ୍ରଦାନ ନିଶ୍ଚିତ ଭାବରେ କରୁଥିବ। ମନ୍ଦିର କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି, ମନ୍ଦିରର ଦିବ୍ୟତା, ମନ୍ଦିରର ଯେଉଁ କମକୁଟ ଯେଉଁ କଳାକୃତି ହେଇଛି, ତା ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସ୍ୱର୍ଗୀୟ ବାତାବରଣର ଆଭାସ ନିଶ୍ଚିତ ଭାବରେ ଦେଉଥିବ। ଏବଂ କଳିଯୁଗରେ ତ୍ରେତୟାର କୋଉଠି ନା କୋଉଠି ଅନୁଭୂତି ମଧ୍ୟ ଧୀରେ ଧୀରେ ଆପଣମାନେ ପାଇବା ବି ଅନୁଭବ କରିବେଣି। ଆମେ ଯେବେଠାରୁ ଏଠି ପହଞ୍ଚିଛୁ, ସେ ଅନୁଭବ ଆମେ ପ୍ରତ୍ୟେକ ଦିନ ଯେବେ ଅଯୋଧ୍ୟାବାସୀଙ୍କ ସହିତ ଆମେ ଆଲୋଚନା କରୁଛୁ, ଏଠିକାର ଉତ୍ସବରେ ସାମିଲ ହେଉଛୁ, ଆମେ ପ୍ରତ୍ୟେକ ଦିନ ପାଉଛୁ। କିନ୍ତୁ ମୋଟାମୋଟି ଭାବରେ କଥା ହେଉଛି ଯେ ଆଜି ଆଉ ମାତ୍ର କିଛି ସମୟରେ ହିଁ ଅପେକ୍ଷା ରହିଯାଇଛି। କିଛି ସମୟ ପରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ଚକ୍ଷୁରୁ ପଟି ଖୋଲି ଦିଆଯିବ ଏବଂ ସାକ୍ଷାତ ଦର୍ଶନ ସେମାନଙ୍କ ରାମଲଲାଙ୍କର ସମସ୍ତେ ପାଇବେ। କିନ୍ତୁ ତା ପୂର୍ବରୁ ରାମୋତ୍ସବର ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି। ଲୋକମାନଙ୍କର ଯେଉଁ ଭକ୍ତିଭାବ ରହିଛି, ତାହା ବର୍ତ୍ତମାନ ଅଯୋଧ୍ୟାରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି, ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ସୁନନ୍ଦନ, ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ, ଇଏ ବଲିଉଡର ତମାମ ସୁପରଷ୍ଟାର ସେଲିବ୍ରିଟି ମାନଙ୍କର ମଧ୍ୟ ଅଯୋଧ୍ୟା ନଗରୀରେ, ଅଯୋଧ୍ୟା ଧାମରେ ସମାଗମ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ସୁନନ୍ଦନ ମିଶ୍ର ମୋ ସହଯୋଗୀ ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଥିଲେ। ଧନ୍ୟବାଦ ସୁନନ୍ଦନ। ପରବର୍ତ୍ତୀ ସମୟ ଆମେ ଫେରିବୁ ଆପଣଙ୍କ ପାଖକୁ। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସେଲିବ୍ରିଟି କେବଳ ନୁହେଁ, ବହୁ ବିଶିଷ୍ଟ ରାଜନେତାଙ୍କ କଥା କହିବା, ବିଶିଷ୍ଟ କ୍ରୀଡ଼ାବିତ୍, ସବୁ ବିଭାଗର ସବୁ ବର୍ଗର ଲୋକେ ଆଜି ଅଯୋଧ୍ୟାରେ ସମସ୍ତଙ୍କର ସମାଗମ ହୋଇଛି ଏବଂ।